ତ ଆପଣମାନେ ତ ଦେଖିଥିବେ, ରିସେପସନ୍ରେ ଆମର ଏତେ ସାରା ଗିଫ୍ଟ ଉଠିଥିଲା। ତ ଆପଣମାନେ ସମସ୍ତେ କମେଣ୍ଟ କରିଥିଲେ ଯେ ଭାଇ, ଗିଫ୍ଟ ଅନବକ୍ସିଂ ଭିଡ଼ିଓ ଆଣ। ତ ଯେତେବେଳେ ଗିଫ୍ଟ ଅନବକ୍ସିଂ ଭିଡ଼ିଓ ଆଣିଲେ, ତ ଆପଣମାନେ ବହୁତ ସାରା ଭଲ ପାଇବା ବି ଦେଲେ ଆଉ ଦେଖିଲେ ବି ଗିଫ୍ଟ ଭିତରେ କ'ଣ ଥିଲା। ତାପରେ ଏବେ ସବୁ କମେଣ୍ଟ ଚାଲିଛି ଯେ ଭାଉଜଙ୍କ ଘରୁ କ'ଣ କ'ଣ ଜିନିଷ ଆସିଥିଲା, ସେସବୁ ବିଷୟରେ ଭାଇ ଦିନେ ଦେଖାନ୍ତୁ। ଆମେ ତୁମ ରୁମ୍ରେ ଅଳ୍ପ ସ୍ୱଳ୍ପ ଦେଖିଛୁ, ତାପରେ ବି ତୁମେ ଦିନେ ଖୋଲିକି କୁହନ୍ତୁ ଯେ ତାଙ୍କ ଘରୁ କ'ଣ କ'ଣ ଆସିଛି। ହେଲା, ତ ଆଜିକା ଭିଡ଼ିଓରେ ଆପଣମାନେ ଦେଖିବେ ଯେ ଆଜି ମାନେ ଆମର ଆପଣମାନଙ୍କର ଭାଉଜ ମାନେ ଘରୁ କ'ଣ କ'ଣ ଜିନିଷ ସବୁ ଆସିଛି। ତ ଆକ୍ଚୁଆଲି ଆମ ଘରୁ କିଛି ଡିମାଣ୍ଡ ନଥିଲା ଯେ ଆମେ ଏଟା ନେବା, ସେଟା ନେବା, କିଛି ଡିମାଣ୍ଡ ନଥିଲା, କାରଣ ତାଙ୍କର ବି ପାଞ୍ଚ ଜଣ ଭଉଣୀ। ତ ମୁଁ ବି ଏମିତିରେ ଲଭ୍ ମ୍ୟାରେଜ୍ କରିଛି, ତ ମୁଁ ସେ ମାନେ ଇମୋସନ୍ଟାକୁ ଫିଲ୍ କରିପାରେ। ତ ଆମ ଘରୁ ଫାଷ୍ଟରୁ ହିଁ କୁହାଯାଇଛି ଆମ କିଛି ଜିନିଷ ନେବାନି। ତ ସେଥିପାଇଁ ଆମ ତ ମ୍ୟାରେଜ୍ ବି ହେଲା, ଆପଣ ଦେଖିଲେ। ତ ତାପରେ ବି ତାଙ୍କର ଖୁସିରେ କ'ଣ ସବୁ ଦେଇଛନ୍ତି, ଚାଲନ୍ତୁ ଏବେ ଦେଖିବା ଆମ ଭିଡ଼ିଓରେ। ତ ଏବେ ସେସବୁ ଜିନିଷ ବର୍ତ୍ତମାନ ରୁମ୍ରୁ ବର୍ତ୍ତମାନ ମାନେ ବାହାର କରାଯାଉଛି। ତ ମୁଁ କହିଲି କି ଏଇ ଟାଇମ୍ରେ ଟିକେ ଭିଡ଼ିଓଟା କରିଦେବା, ଆପଣମାନେ ମାନେ ଦେଖିନେବେ। ତ ଏଠି ଦେଖିପାରୁଥିବେ, ସବୁ ଜିନିଷପତ୍ର ବର୍ତ୍ତମାନ କାଢ଼ା କାଢ଼ି ଚାଲିଛି। ଇଏ ବି କାଢ଼ୁଛି, ବିଜୁ ଉପରେ ଉଠିଯାଇଛି, ମାନେ ବାହାର କରୁଛି ଜିନିଷପତ୍ର। ଏଗୁଡ଼ା ପୁଣି କାଢ଼ୁଛ ନା?
ଦେଖୁଛି, କାଳେ ଯଦି ଘରେ ରଖିପାରିବ ବାହାର କରିକି। ତାର ଭାବୁଛି ମୋର ମାଟି ଘର ଅସ୍କରା ହେଇଯିବ, ପକା ରଖିବ।
ପକ୍କା ଘର ହଉ ଦେଲେ ଏଗୁଡ଼ା କାଳେ ମାନେ ବାହାର କରିବ। ଓକେ।
ରୁଟି ଅଛି, ନିଅ।
ଘର।
କିନ୍ତୁ ଏଟା ଲକର ସିଷ୍ଟମ ନାହିଁ ତ।
ଏଇଗୁଡ଼ା ତମ ଘରୁ ଆସିଛି କି? ହଁ।
ହଁ।
ତ ଦେଖିପାରୁଥିବେ କଂସାର ଘଟି।
ଆହୁରି ଅଛି କଂସା ଆଗରେ ଭଲ ସବୁ। ଆଉ ବାହାରେ ଖୋଲି ଅଛି।
ତ ଆମର ଦୁଇଟା ମାନେ ଘଟି ଥିଲା କଂସାର, ୟାଙ୍କର ଘର ଗୋଟେ ଆଇଲା। କଂସାର ତାଟିଆ, କଂସାର ଥାଳି।
ଏଇଟା ତମ ପାଇଁ।
ହଁ।
ଆଉ
କଂସାର ଗ୍ଲାସ୍, ଏମିତି କିଛି ଅଛି। ଆଉ ତାପରେ ଏଠି ଗୋଟେ ଅଛି ପାଛିଆ ଗୋଟେ ଅଛି। ଏମିତି କିଛି ଜିନିଷ ଆସିଛି। ଏଠି କିଛି ଅଛି। ହଁ? ଏଇଠିକୁ ମାନେ ବର୍ତ୍ତମାନ ସବୁ କାଢ଼ା ହେବ ଏଇଠିକୁ ମାନେ ବାହାରକୁ।
ମାକୁ ଜେଜେମାକୁ ଡାକି ଆଣିବ।
ତ ଏଇଠି ବର୍ତ୍ତମାନ ମାନେ ବାହାର କରା ମାନେ ଚାଲିଛି ସବୁ ଜିନିଷପତ୍ର ମାନେ ବାହାରକୁ ଆଣିକି ସବୁ ବି ପନିକି ବି।
ଝିଅ ଯେତିକି ଘରକରଣା ଜିନିଷ ସେତିକି ଲାଗିବ।
ଏଗୁଡ଼ା ଆସିଲେ ବାହାଘର ଦିନ ଆସିଲା ନା, ମୁଁ ଦେଖିନି।
ହୁଁ, ଇଏ ତମେ ଗୋଟେ ଦେଖିନି ତ?
ଏଗୁଡ଼ା ସେଇଦିନ ଆସିଲା, ଆସିବ ନଥିଲା।
ଓହୋ।
ଯେତିକି ଜିନିଷ
ଏଇଟା କିସ କହ?
କି ସାର୍, ନଡ଼ିଆ କରୁନି।
ହଁ, ଦେଖ, ଷ୍ଟାଇଲ ବାଲା ନାହିଁ।
ଜିନିଷ ଦେଇଛି, ଖରାପ ନୁହେଁ।
ଏତେ ବଡ଼ ବଡ଼ ଦେଇଛି କେନେ?
ମୋ ବାପା କହିଲେ ଛୋଟିଆ ଗୁଡ଼ା ନେଇକି କିସ କରିବୁ, ତୋର ତ ଥିବ, ସେଇ ତ 150 ଟଙ୍କା, ସେ 150 ଟଙ୍କା ନେଇଯାଅ, କାମ ତୋର ହବ ତାହେଲେ।
ତ ଏମିତି ପ୍ଲାଷ୍ଟିକ୍ ଜିନିଷ ରଖାହେଉଛି ଏଇନା। ଏ ଦୁଇଟା କି?
ଚାରିଟା ସେଟ୍ ଦିଆ ହୁଏ।
ଦୁଇଟା।
ଚାରିଟା ସେଟ୍ ମାନେ ପ୍ଲାଷ୍ଟିକ୍ ଗୋଟେ, କଂସା ଗୋଟେ, ଷ୍ଟିଲ୍ ଗୋଟେ।
ଏଇଟା ହେଲା ଇଏ ରଖିବା ପାଇଁ ଆଣା ହେଇଛି, କିସ କଲା?
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ରହିବ, ତରେଇ ନୂଆ ରୁମ୍ ପାଇଁ ଆଣିଥିଲା।
ଏଗୁଡ଼ାକ ବର୍ତ୍ତମାନ କାଢ଼ୁନି ହେଲା, ଆଉ ସେ ପକ୍କା ଘର ଫିଟିଂ ହେଲେ ୟାକୁ କାଢ଼ିବ ନାଇଁ କଣ? ବର୍ତ୍ତମାନ କାଢ଼ୁନି, ଯେତେ ପାରିବ ସେତେ। ଏବେ ତ ଖାଲି ଦେଖିବା କଥା।
ପକ୍କା ଘର ଫିଟିଂ ହେଲେ ଯାଇକି ଏଗୁଡ଼ା ସବୁ ଶୁଆ ଲାଗିବ।
ହଁ, ହାତ
ଏଇଟା କିସ?
ସେଟା ଦେହ ମଜା।
ବାସନ ମଜା, ବାସନ ଭଲସେ ମାଜିବି ସେତିକି।
ଚକି ବେଲଣା ଆଣିତେ ଯାଇତେ ହବ, ଦୁଇଟା ଗୋଟେ ତିନିଟା ହେଇଗଲା।
ହୁଁ, ଆମ ଘରେ ଦୁଇଟା ଥିଲା, ଆଉ ଗୋଟେ ଆସିଗଲା ତିନିଟା।
କି ଛାନ୍ତା ଆସିଛି ଦେଖ, ଗୋଟେ ଛାନ୍ତା, ଗୋଟେ ଛାନ୍ତା।
ଏଇଟା ପକୁଡ଼ି ଛଣା ହବ, ଏଇଟା ଭାତ ଛଣା ହବ।
ରୁଟି ସେକି।
ରୁଟି ସେକିବ, ରୁଟି ହେଇ କରାହବ ତାୱା।
ହଁ, ତାୱା ବି ଅଛି ତ।
ଏଇ ଜିନିଷଟା ଆମର ସିଆଡ଼ୁ ଆଣିଥିଲେ ନା?
ହୁଁ, ଭାତ ବାଢ଼ିବା ପାଇଁ। ହଁ, ଚଙ୍ଗା।
ଏଇଟା ପୁରା ଷ୍ଟ୍ରଙ୍ଗ ଅଛି।
ଚଙ୍ଗା ଦେଖ।
ହଁ, ସେଇଟା ଦିଆ ହବନି, ସେଇଟା
ଏ ପିତ୍ତଳ ଚାଉଳ ହାଣ୍ଡି ଦେଖିଥିଲି।
ହଁ, ଅଛି ଅଛି।
ହଁ, ଅଛି। ମା ଦେଖ, ଏଇଟା ଷ୍ଟ୍ରଙ୍ଗଟା।
ସେଇଟା ପାଇଁ ଏଇଟା ଆମର ଦେଖିନେ ନା ପୁରାର ମାନ୍ଦା ଥିଲା।
ଆମର ଗୋଟେ ଥିଲା ଏରକମ ଭାତର ବୋଧ ବଙ୍କା।
ଏଇଟା ହାତ ପଶିବ।
ପଶିବନି।
ତମ ହାତ ପଶାଉ ଦେଖି।
ମୋ ପଶି ମାର ପଶିଲେ ନା ମୋ ପଶିବନି?
ତମର ପଶାଅ, ତମେ ମାଞ୍ଜିବ ନା, ସେଇଟା ଦେଖା ହୁଏ ବେଶୀ।
ନା, ମୋର ପଶିବନି କା।
ଛୋଟିଆ ବଡ଼ ସେ ହାତଟା ନ ପଶିଲେ ଭିତରେ ମାଞ୍ଜି ହବ।
ପଶିବନି। ହଉ, ପଶିବନି।
ଚଳିବ ଯିବନି।
ପଶିବନି।
ପଶିବନି। ଚଳିଲା ଭଳି ଚଳିବ।
ମତେ ଏଟା ନା, ଏଟା ଇଏଟା
ଏଗୁଡ଼ା କିସରେ
ସେଇଟା ଦିଆ ହେଇଛି।
ଇଏ ଯୋଉ ମାରି ଦିଆଯାଇଛି।
ସବୁରେ ଦେଇଛି ବୋଧେ। ନାଇଁ, ଥାଳିରେ ଦେଇଛି ତାଟିଆର।
ଆଚ୍ଛା।
ବିଜି ଥାଳି।
ଆସୁନ।
ମୁଁ ଭାଇ ଆଣିପାରିବିନି ବୋଲି ସେଟା ପୁରା ହାଲକା ହାଲକା ଆଣିଛି। ଟେକ ପୁରା ପ୍ଲାଷ୍ଟିକ ଭଳି ହେଇଛି। ଭାରି ଦେଇଥିଲା, ମୁଁ ନା ସେଟା ଟେକି ପାରିବିନି, ପୁରା 2 କେଜିକା। ଆରେ ଏଇଟା ଆଣିକି ଚଳିବନି।
ଆରେ ଦୁଇ ପ୍ରକାର ଅଛି, ହାଲକା ଗୋଟେ ଅଛି, ଭାରି ଗୋଟେ ଅଛି।
ଭାଇ ତ ଆସିବ ବୋଲି।
ଏବେ କଂସାର ବି ବାଡ଼ି ଥାଏ ତ।
ଚାରିଟା ଜିନିଷ ସବୁର ଅଛି, ପ୍ଲାଷ୍ଟିକର ହେଲା, କଂସାର, ଲୁହା।
ହଁ, ଦେଖ ଏଇ ଭାତ ଭାତ ଛାଣା ବି ତ କଂସାର।
ଷ୍ଟିଲ୍, କଂସା।
କଂସାର ଦେଖ, ଏଇନା ବି
ଚାମଚ ବି କଂସା।
ଗୋଟେ ସୁନା ଦେଖ, ଗୋଲ୍ଡ କଲର।
ପିତ୍ତଳ ଚାମଚ, ପିତ୍ତଳ ଚାମଚ।
ଏଇଟା
ଏର ଏଇନା କିସ ଅଛି ବୋଧେ।
ଆମର ଏଇଟା ନଥିଲା।
ଓହୋ।
ସବୁ ଗୋଟେ ଗୋଟେ କାଢିଦିଅ।
ଏଇଟାର ମସଲା ରହିବ ବାସନ।
ହଁ, ହେଇ ଦିଦି, ଚାମଚ ବି କଂସାର।
ଆମର ଥିଲା ଆଗରୁ।
ହଁ।
ତାହାର ଭାଗରେ ପଡିଛି।
ହଁ।
ଦୀପଟା
ଦୀପ ଅଛି, ଦୀପ ଗୋଟେ ବଡ଼ଟା ଆଣିଛି, ମୁଁ ଯାଇଥିଲି ଷ୍ଟାଣ୍ଡ, ଆଉ ଧୂପଟା ଛୋଟିଆ ଆଣିଛି ଷ୍ଟାଇଲିଶ ବାଲା।
ବାବା, ଏ କୁଣ୍ଡିରୁ କାଢିବୁ କାଢିବୁ କାଢିବୁ।
ସେଇଟା ରେସିପି ପାଇଁ ରଖିବା।
ହେଁ।
ରେସିପି ପାଇଁ ରଖିବା, ପୁରା ଫୁଲ ଫୁଲ।
ମୁଁ ଏଇଟାରେ ଢେର ନାଖା ଜିନିଷ ରହିବ କିନ୍ତୁ।
ଥରେ ବାଟିଦବୁ, 12 ବର୍ଷ ଚାଲିବ।
ଏଇଠି ଆଇଟମ୍ ସବୁ ଯୋଉ ସେଠି ଭେଜ ବାଲା।
ଆଉ ପିମ୍ପା ବି ଦେଇଛି କଂସାର।
ଆଉ
ପିପା କେହିର ଥାଇ ଆମର ସେଇଟା କିଣିଦେବି।
ଓହୋ।
ଚାଉଳ ଦିଆ ଆଣିଛି। ହଁ, ମୁଁ ଦେଖାଉଛି।
ଦେ।
କିନ୍ତୁ ଏଗୁଡ଼ା ଚିକ୍ ଚିକ୍ କରୁଛି, ଆମଟା ଚିକ୍ ଚିକ୍ କରୁନି ଆଉ।
ଏଇଟାର ଏଇଟାର କଂସା ରହିବ।
ଇଏ କେତେ ବର୍ଷ ହେଲାଣି ଆମର କେତେ ବର୍ଷ?
ଏଇଟା ରଖିଦେଲେ କଂସା ରହିବ।
ଆଗରୁ ଏଇ କଂସା ଜିନିଷ ସବୁ ତ ୟୁଜ୍ କରୁଥାଏ।
ଆଗରୁ ସବୁ କଂସା। କାଳି ମାରା ହେଇଛି କେନା?
କଇଁଚି, କୁରୁଣି, ଛାଁତା ଇଏ ମା, ଏଇଟା ଯାକ ଭାତ ଏଇଟା ଦେଶାଙ୍ଗ ରାନ୍ଧି ଯାଇଥିଲା।
ଏଇଟାକୁ ମାରା ହେଇଛି।
ଆରେ ଧୂଣା କାଢଗଲା ଇଏ ନା
ଦେଶାଙ୍ଗର ଏରକମ ଛାଁତା।
ଏଇ ଧୂପଦାନୀ।
ତା ତଳେ ନାହିଁ।
ଏଇଟା ଧୂଣା ଦିଆହବ।
ଏଟା ଦୀପ।
ଦୀପ।
ଲଣ୍ଠନ ମାନେ ହୁଁ।
ଏଇଟାରେ ସନ୍ଧ୍ୟା ଦବ ହେଲା। ଏଇଟା କାଢ, ସନ୍ଧ୍ୟା।
ନା, ଏ ନୂଆ ଘରକୁ ନୂଆ ଘରକୁ ଆସିନା, ବର୍ତ୍ତମାନ ଜିନିଷ କିଛି କାଢ।
ନା, ନୂଆ ଘରକୁ ଦିଆହବ ଏଟା।
ଏଇଟା ସେଇ କଙ୍କାଳିବ କି?
ଏ ଅଛି ସେଇନ ହେଲା, ନୂଆ ଘରକୁ ଆସିଲେ ଏ ସବୁ କାଢା ହବ, ସବୁ ଜିନିଷ ଆମର ଅଛି।
ଏଇଟାର ଭାତ ଛାଙ୍କା ହବ। ଦେଶାଙ୍ଗ ରାନ୍ଧିଲେ ଛାଙ୍କା ହୁଏ।
ହଁ ନା।
ଏଇଟା ଥାଉ, ନୂଆ ଗୁଡ଼ା ଖାଲି କାଢିବୁ ନା, ସେଇଗୁଡ଼ାର ଆମର ଦେଇଛୁ। ଆଉ ହେବ ତ ସେଇଟା।
ଏଇଟା ଟେକ କହୁଛି।
ମୁଁ ଟେକି ପାରିବିନି।
ଆରେ ଟେକ ପୁରା ହାଲକା।
ହାଲକା ଓଜନ ଆଣିଥିଲା, କହିଲା ନା ମୋର ଓଜନ ଦରକାର।
ଓଜନ ଦେଇଛି ବାହାର କରିଦିଅ ଦୋକାନୀ, କିଲୋ 2 କିଲୋ।
ହଁ।
2 କେଜି ପାଣି ପଡ଼ିଥିଲେ ଆହୁରି।
ହୁଁ, ଚଳିବ ଏଟା। ଆମର ଏଟା ଅଛି ପୁରା, ଏଟା ଟେକି ହବନି।
ସେଟା 5.5 କେଜି।
ଘଟିଟାର ହାତ ବସୁନି।
ହେଁ ନା।
ହୁଁ, ପଶିଯାଉଛି।
ଏଇଟା ଭିତରକୁ ନା।
ଆମର କିଚେନ ଘରଟା ଠିକ କରିଦେଲେ ସେଗୁଡ଼ା ସଜେଇବୁ।
ହଁ, ହବ ଘୁରିକି ଆର ବର୍ଷ ବେଳକୁ ଜାଣିବୁ ଘର କମ୍ପ୍ଲିଟ୍ ହବ ବୋଲି ଆଶା।
ଏଇଟା ହାଲକା।
ଗୋଟେ ବର୍ଷ।
ଆମର ସେଇଟା 5 କେଜି, 5.5 କେଜି ଅଛି।
ଏ ହବନି ଏପଟେ ପଶିବ।
ହଁ।
ଗାଗରାଟା।
ତମ ଦେହ ଥିଲା ପୁରୀ ଆର ପୁରୀ।
ହଁ।
ଷ୍ଟିଲ୍ ଥାଳି ବି ଦେଇଛି ତ।
ଦୁଇଟା।
ତାଟିଆ ଦିଟା।
ତାଟିଆ।
ଦିଟା ଦିଟା ତାଟିଆ, ଦିଟା ଥାଳି ବୋଧେ।
ସେଇଟା ଆଟା।
ଦିଟା ଦେଇଛି।
ଜାଣିନି, ଭୁଲ ଦେଇଦେଇଛି।
ଦିଟା କଡ଼ା କାଇ ଦିଟା।
ବେଶ।
ତମ ମାକୁ ଆଉ ଗୋଟେ କଡ଼ା ଦେଇଦେଲା।
ମାନେ ଦିଟି ସେଟ୍ ତ ରାଜେନ୍ଦ୍ର ବିଜୁଳି।
ଏଇ ସେଇଟାର ରୁଟି ହବ, ଏଇଟା ତରକାରୀ ହବ ବୋଲଟା, ସେଇଟାର ରୁଟି ହବ, ସେଇଟା।
ଦିଟା ତାଟିଆ, ଦିଟା ଥାଳି।
ନା, ଥାଳି ବେଶୀ।
ଦିଟା ଥାଳି ଦି ରକମ ନାଇଁ ତ?
ନା ନା, ଏକା।
ଫୁଲ ଅଲଗା ଦି ରକମ।
ହଁ, ଡିଜାଇନ ଅଲଗା।
କିସ ଚାଲିଛି ଏଇଟା?
ଜିନିଷ ଦେଖାଯାଉଛି।
ମୁହଁ ଦେଖାଯାଉଛି ବଢିଆ ଦେଖାଯାଉଛି।
ଏ ଫାର୍ଷ୍ଟ ଟାଇମ୍ ଏ ଚାମଚ ମୁଁ ଦେଖିଲି।
ଏବେ ମୁଁ ଦେଖୁଛି ତ।
ଆମର ଥିଲା ଆଗରୁ।
ହଁ, ତ ପେଶିକାକୁ ଆମର ଦିଆହେଇଛି।
ମୁଁ ତ ଫାର୍ଷ୍ଟ ଟାଇମ୍ ଗୋଟେ ଦେଖୁଛି ସବୁ।
ଆମର କଣ ବେଶୀ ସବୁ
ହଁ, ଏଇଟା ସବୁ।
ଷ୍ଟିଲ୍ କାମ
ଏଟା ମୁଁ ଜଣଙ୍କା ଦୁଇ ଜଣ ଦେଖିଛି ଆଉ।
ହଁ, ଏଇ।
ମୁଁ ଏଟା କାହିଁକି ଏଦିନ ଦେଖିନଥିଲି।
ନା।
ନା ନା।
ହେଁ?
ଭଲ ହେଇଛି।
ସେଇଟା ତ କଟୁ କଟୁ
ମା ହଁ।
ଏବେ ଦେଇଥିଲେ।
ଭାତ ଗଳିବନି, ଆ ଗଳିବନି।
ଭାରି
ଭାରି ସେଗୁଡ଼ା।
କଣ ସାଙ୍ଗେ ତ ଭାରି ହବ।
ବଡ଼ଟା ଅଛି, ବଡ଼ଟା ଅଛି, ବଡ଼ଟା ଅଛି, ଏଟା ଅଛି ଆହୁରି।
ଏଇଟା ନା ଦେଖା ତ ଭାତ ହେନେ ଗୋଟେ। এই যে ବାଲ୍ଟିଟା ଏତେ ମୋଟା କେନ ବେ? ଏ ରୂପାର ମୋଟା।
ହାଲକା ଜିନିଷ ଆଣିଛି କେନ, ଜିନିଷ ମୁଁ କରିପାରିବି।
ଏଠି ଦିଦି କଳା ଦିଆଯାଇଛି କେନେ?
ମାନେ ବାଲ୍ଟିଟା।
ଦିଦି।
କିଏ ଜାଣେ କି ହେଇଛି।
ସେଗୁଡ଼ା
ଆହା, ଗାଲା ଲଗେଇ ଦେଇଛି।
ନାଳ ଦିଆ ହୁଏ।
ଗାଲା।
ଗାଲା ଗାଲା।
ଗାଲା।
ନା ନା, ତଳେ ବସିବ ନା ଖାଇବ ବୋଲି ଲଗେଇ।
ଏଇଟା ଗୋଲ୍ଡ ଭଳି ଚକଚକ କରୁଛି, ଆଉ ଲୋକ ଗୋଲ୍ଡ କାଇଁ କିଣିବ କେନ? ଏଇଗୁଡ଼ା ତ ସୁନା ଚେନ୍ ତିଆରି କରିଦବ, ପିନ୍ଧିବ।
ହଁ, ଏଇନା ବି ମୁଁ ବୁଢା ଦେଖାଯାଉଛି ଭାଇ, ଏଇନା ତ ମୁହଁ ଦେଖ, ବୁଢା ଦେଖାଯିବ।
ଏଇଟା ମୋ ମା ନା ଲେଖିଛି ଦେଖୁନ, ନା ଲେଖିନି, ଦେଖ ଲେଖା ହେଇଛି, ଦେଖ ଖୋଜ। ସେଇ ଲୁହାର ଦେଖ ଲେଖା ହେଇଛି।
ଲୁହାର ଲେଖା ହେଇଛି, ସେଇନ ଲେଖା ହେଇଛି ଆଉ ଏଠି ଦେଖ।
ଓ ମା ଖାଲି ମାଜିକି ଦେଇ ଦେଇଛି।
ନା ନା, ସବୁ ନୁହେଁ, ସେଇଟା ଆଉ ବାଲ୍ଟିଟା ଆଉ ଏଇଟା।
ଦେଖ, ନାମ ଲେଖା ହେଇଛି।
ଆଉ ସବୁ କିଣା ହେଇଛି।
ଏ ତୁ କିଆର କଣ ଦେଖୁଛୁ? ମୁଁ ଜାଣିନି। ସେଇନ ଲେଖା ହେଇଛି ମାନେ ବୁଝିପାରୁଛୁ ନା କିସ?
ଆରେ ଲେଖା ଦେଖାଯାଉଛି ମତେ ଏଇଠି।
ସେଇନ ପିଟିକି ଲେଖା ହେଇଛି, ଏରକମ ଗାର କରିକି ଲେଖା ହେଇଛି, ସେ ପିତ୍ତଳ ଲେଖା କଣ୍ଟାର।
ଆହୁରି ବୁଲା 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 ଆହୁରି।
ଲେଖା ହୁଏ ତ।
ହଁ, କଣ୍ଟାର ନାଁ ଲେଖା।
ସେବେକା ଯୁଗରୁ ଲେଖା ନା ନା, ଗିଲାସଟା
ଗ୍ଲାସଟା ବି ତ ମାର କି?
ହୁଁ।
କଣ୍ଟାର ଲେଖା ହେଇଛି। ଖାଲି ଟିକେ ଟିକେ ଲେଖା ହେଇଛି କଣ୍ଟାର ଦାଗ ମାରି।
ନା ଲେଖା ହେଇନି।
ଯୋଉ ମାର ନା ଲେଖିଥିବ।
ଜାଣ।
ମୋ ଆଇର ସବୁ ଲେଖା।
ହେ ମା।
ଏଟା ନୂଆଟା ଏଇଟା।
ସେଇଟା ଅଛି।
ଏ ଲେଖା ହେଇଛି ଦେଖ, ରେଣୁକା ଲେଖା ହେଇଛି।
ରେଣୁକା, ହଁ।
ତମ ମା ନା ଜାଣିନଥିଲେ, ଆମେ ଜାଣିନୁ।
ଆଗ ଜିନିଷ ସବୁ ତମେ ନେଇ ପଳେଇଗଲା।
ହଁ, ମୁଁ କହିଲି ନା ମିଳିଲା।
ତାଙ୍କର କିସ କରିବୁ?
ହଉ।
ଆଉ ଏଟା ମୋ ମା, ସେ ଚାମଚ ଏଟା ଆଉ ସେ ବାଲ୍ଟିଟା।
ହଉ।
ଆଉ ସବୁ କିଣା ହେଇଛି।
ବେଶୀ ମୁଁ ଏକଲା ଝିଅ ନାଇଁ କି?
ଆମ ମାର ଗାଗିରି ପୁରା ହେଭି ନା, ସେଟା ହେଲା ତାର ହେଲା ଗୁଲ ଗାଗିରି। ମୁଁ କିନ୍ତୁ ଗୁଲ ନେବିନି, ଲମ୍ବା ନେବି, ସେଇଟା ମୁଁ ଲମ୍ବା ନେଇଛି।
ମୋ ଜଣେ ଗ୍ଲାସଟା ବି ସେଇଟା ତା ମା। ହଁ, ତା ମାର ଗ୍ଲାସ ଗୋଟେ।
ଲେଖା ହେଇନି ତ ହେଇନି।
ନା, ସବୁ
ଦେଖି ପଛରେ ଦେଖ, ଦେଖି ପଛରେ ଦେଖ।
ନା।
ବୋର୍ଡ ଜିନିଷ ଲେଖା ଛୁଟି ହବ।
କାରଣ ଆମର ମାର କାଟି ଦେଇଛି।
ତ ଦେଖିପାରୁଥିବେ, ଏତିକି ସବୁ ଜିନିଷ ପୁରା ଆସିଛି ଭର୍ତ୍ତି ପୁରା।
କଣ ଖାଲି ଜରିଟା କାଁଦ ଗଲା।
ନା ନା, ତାର ମାନେ ତାକୁ ମତେ ତ ଛୋଟିଆ ମୋଟିଆ ଯାହା ଜିନିଷ ବି ଦେଇଛି ଇନାମ।
କାଢ ସେଇ ସମ୍ଭାଳି ହଉନି।
ଯେତିକ ଜିନିଷ ଇନାମ ଯେତିକ ମୋ ଠାରୁ ଯାହା ବି ପାଇଛି।
ପନିର ଦେଖ ତ ପନିର।
ଏଟା ଏଇ ଗୋଟେ ପଟା।
ଇଏ ବଡ଼ ହେଇଗଲା, ଏତେ ବଡ଼ ହେଇଗଲା।
ଏଟା ଏଇ ଗୋଟେ ପଟା।
ସେଟା ଆମର ଅଛି।
କଥା ସେଟା ନିରାମିଷ।
ଛୋଟିଆ ହେନେ ତମେ ଇଏ କରିବନି ନା, ବଡ଼ ମାଛ କାଟିବନି ତ।
ଏଇଟା ଦାଣ୍ଡି ମେଳାରୁ ଆଣିଛି, ସେଦିନ ଯାଇଥିଲେ ନା ଦାଣ୍ଡି ମେଳା। ଏଇଟା, ସେଇଟା, ଏଇଟା, ଏଇଟା, ଏଇଟା।
ଏଟା ଗୋଟେ ପଟା।
ଛାଡ଼ତା।
ଏଟା ଗୋଟେ ପଟା।
ଆଉ ତାୱା ଦାଣ୍ଡି ମେଳାରୁ ଆଣିଛି।
ତ ଆପଣମାନେ ତ ଦେଖିଲେ ୟାଙ୍କ ଘରୁ କ'ଣ ସବୁ ମାନେ ରୋଷେଇ ଜିନିଷ, ଯେମିତି ଷ୍ଟିଲ୍ କଂସା, ତାପରେ ଆମର ପ୍ଲାଷ୍ଟିକ୍ ଜିନିଷ, ତ କେତେ ସବୁ ମାନେ ଜିନିଷ ଆସିଛି। ତାଙ୍କ ଝିଅଙ୍କୁ ଯେମିତି ଏଠି କିଛି ବି ଆମ ଘରେ ୟୁଜ୍ ନ କରିଥିବ ହେଲା, ତ ତାଙ୍କ ଘରୁ ସବୁ କିଛି ଭରପୁର କରି ଦେଇଛନ୍ତି। ଆଉ ଯେତିକି ଛୋଟିଆ ମୋଟିଆ ଜିନିଷ ରହିଥିଲା, ହଟକେସ୍ ଫଟକେସ୍, ସେଗୁଡ଼ା ସବୁ ଆମ ଗିଫ୍ଟରୁ ଉଠିଯାଇଛି ହେଲା। ତ ସବୁ କିଛି ଜିନିଷ ପୁରା ଭରପୁର ଆସିଛି। ତ ଆଉ ଯେଉଁ ସବୁ ମାନେ ବଡ଼ ବଡ଼ ଜିନିଷ ଆସିଛି, ତ ସେସବୁ ତ ଆମ ରୁମ୍ରେ ଅଛି, ତ ସେସବୁ ବି ଏବେ ଆପଣମାନଙ୍କୁ ଆମେ ଦେଖେଇବୁ। ତ ବେବି ବର୍ତ୍ତମାନ ଗୋଟେ ଗୋଟେ କରି ଦେଖେଇବୁ ଆଉ ନା କ'ଣ କ'ଣ ଆସିଛି।
ଏଇଟା ହେଲା ଗଡରେଜ। ମାନେ ମୋ ତିନି ମାମୁଁ ଦେଇଛନ୍ତି ତିନିଟା ଡୋର, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ।
ତାଙ୍କ ମାମୁଁ ମାନେ ମିଶିକି ଏଇଟା ଦେଇ ଦେଇଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଆମ ହିସାବରେ ବହୁତ କମ୍ଫର୍ଟେବୁଲ୍ ଅଛି, କାରଣ ତିନିଟା ମାନେ ଡୋର୍ ଅଛି। ମୋର ସେପଟଟା, ଏପଟେ ଏ ଦୁଇଟା, ୟାର ପୁରା ଆମର ଭାଗ ଭାଗ ହେଇଛି ହେଲା।
ଆଉ ଏଇଟା ଫଟୋ ଦେଖିପାରୁଥିବେ।
ତ ଆକ୍ଚୁଆଲି ଯେହେତୁ ସ୍ତ୍ରୀମାନଙ୍କର ଟିକେ ଅଧିକା ଶାଢ଼ୀ ଫାଢ଼ୀ ଥାଏ।
ତଥାପି ସେ ପାର୍ଟ ସେଇନ ମୋ ଜିନିଷ ଅଛି ଦେଖୁନ।
ହଁ, ଦେଖ, ସେଇଟା ବି ତା ଜିନିଷ ହେଲା।
ଏଇଟା ଖୋଲିଦେବ, ସେଇଥିରେ ବି ମୋ ଜିନିଷ ଅଛି। ଆ ଉପରେ ମୋ ଡ୍ରେସ୍, ତଳେ ଦିଟା ଥାକ ମୋର, ଖାଲି ତମ ମଝି ଥାକଟା ସେଇନ ତ ମୋ ଡ୍ରେସ୍ ଅଛି।
ମୋର ଗୋଟେ ହେଲେ ବହୁତ ମୋର।
ତମେ କିନ୍ତୁ ଏଇନ ଯେ ଅଧିକ ଜାଗା ନେଇଛି, ସେଇଟା ତ କଣ ନୁହେଁ।
ହଁ।
ତା
ହଉ, ଫାଷ୍ଟ ଗୋଟେ ଗଡରେଜ ଗଲା। ତ ୟା ପରେ ବେବି କ'ଣ ଦେଖିବା?
ଡ୍ରେସିଂ ଟେବୁଲ।
ତ ଏଇଟା ଗୋଟେ ଡ୍ରେସିଂ ଟେବୁଲ ଗୋଟେ ଆସିଛି।
ଜିନିଷ ଭର୍ତ୍ତି ହେଇଯାଇଛି। ଭଲ ଲାଗିବ ବୋଧେ।
ଜିନିଷ ଟିକେ ଭର୍ତ୍ତି ଅଛି, ତ ଆପଣମାନଙ୍କୁ ଟିକେ ଲାଗିବ।
ତଥାପି ସର୍ଟ ପଡ଼ିଗଲା। ତଥାପି କୁରକୁରି ଗୁଡ଼ା ବାହାରିକି ରହିଗଲା।
ଏ କୁରକୁରି ଗୋଟେ ରହିଛି, ସେଇଥିପାଇଁ ଇଏ ହେଇଛି। ଦେଖ, ଆକ୍ଚୁଆଲି ମାନେ ଆମ ମ୍ୟାଡ଼ାମକୁ ଟିକେ କୁରକୁରି ପସନ୍ଦ ହେଲା।
ନା, ମାନେ ଟାଇମ୍ ପାସ୍ ପାଇଁ ନୁହଁ। ଆଉ ହେଲେ ଚକୋଲେଟ୍ ଆଣିନା, ମୁଁ ଭୁଲି ଯାଇଥିଲି।
ଚକୋଲେଟ୍ ଆହୁରି ଆସିନି।
ବ୍ଲଗ୍ଟା କରିସାରିଲେ ମୁଁ ଟିକେ ଝଗଡ଼ା କରିବି, ଚକୋଲେଟ୍ ଆଣିନା।
ତ ଦେଖିପାରୁଥିବେ ଏଠି ଗୋଟେ, ଏଇଟା କି କି କୁରକୁରି?
କେଜାଣି।
ଲଟେରୀ, ଦମ ବିରିୟାନୀ, ଚକୋବଲ।
ଚକୋବଲ।
ଆଉ ଗୋଟେ କୁଆଡ଼େ ଗଲା ବେ?
ଚଚବଲ।
ଆଉ ଗୋଟେ ଆଣିଥିଲି, ସରିଛି।
ଆଉ ଗୋଟେ ପାଣ୍ଡା, ସେଇଟା ଭିତରେ ପୁରି ଦେଇଛି।
ହଁ ନା?
ଆଉ ଏଇଟା।
ତ ଡ୍ରେସିଂ ଟେବୁଲ୍ କିଛି ଏମିତି ରହିଛି, ଆଉ ତା ଉପରେ କିଛି ଏମିତି ସଜା ହେଇଛି।
ସେଠି ମାନେ ଜାଗା ନାହିଁ ନା, ବାହାର କରାହବ ସବୁ।
ହଁ ନା।
ତାପରେ ଏଇଟା।
ଏଇଟା ହେଉଛି ଗୋଟେ ଆଲନା ଗୋଟେ ଆସିଛି ଏଇଟା।
ଆଉ ବାକ୍ସ।
ତ ଗୋଟେ ବାକ୍ସ ଅଛି, ତା ଭିତରେ ବି କିଛି ଛୋଟିଆ ମୋଟିଆ ଜିନିଷ ଅଛି ନା?
ନା, ସେ ତା ଭିତରେ କିଛି ନାହିଁ, ମୁଁ ଖାଲି କରିଦେଇଛି।
ହଁ ନା।
ଆଉ କୁଲର।
ଆଉ କୁଲର ଗୋଟେ, ତାପରେ ଖଟ, ଗଦି, ତକିଆ ଫକିଆ ଅଲ୍ ଟୋଟାଲ୍ ଏଠି ଦେଖୁଛନ୍ତି।
ଆଉ ଟେବୁଲ ଫ୍ୟାନ୍।
ହଁ।
ଆହା ଉପରେ ସିଲିଂ ଫ୍ୟାନ୍।
ଉପରେ ଗୋଟେ ଫ୍ୟାନ୍, ତାପରେ ଆଉ ଗୋଟେ କମଳ ସେ
କମଳ ମୁଁ ଭିତରେ ପୁରେଇ ଦେଇଛି, ଦେଖିବ ମାନେ ଏ ସବୁ କମଳ ବେଡସିଟ୍ ଦେଇଛି, ମୁଁ ସବୁ ପୁରେଇ ଦେଇଛି ବେଡସିଟ୍।
ଏଇଟା ଆକ୍ଚୁଆଲି ଆମ ମାନେ ଘରଟା, କିନ୍ତୁ ୟାଙ୍କ ଯୋଉଟା ଦେଇଥିଲେ ଏଇଠି ଅଛି।
ଆମେ ସୁରଟରୁ ଆଣିଥିଲେ।
ହଁ, ସୁରଟ। ଏଇଠୁ ହେଉଛି ଆମ କମଳ ଏକା ଅଛି। ଏଇଟା ହେଉଛି ୟାଙ୍କ ମାନେ ଘରୁ ଆସିଛି।
ଧଳାଟା ନା କାଳେ ଅପରିଷ୍କାର ଯେ ମୁଁ ପୁରେଇ ଦେଇଛି।
ଏଇଟା ୟାଙ୍କ ଘରୁ ଆସିଛି। ତ ମୋ ତଳ ମାନେ ତଳି ପ୍ଲାଷ୍ଟର ହେଇନି ନା, ତ ସେଇଥିପାଇଁ
ଧୂଳି ଉଠୁଛି ପ୍ରବଳ, ଆଉ ସେଇଥିପାଇଁ ମୁଁ ରଖିଦେଇଛି ଆଉ।
ଏ ତଳେ ଫଳେ ମାର୍ବଲ ଫାର୍ବଲ ବସିଗଲା ପରେ ତାପରେ ସବୁ ଜିନିଷ ମାନେ ସଜା ହେଇକି ରଖାହବ। ଏ ଫଟୋ ଫଟୋ ବି ଠିକ୍ ସଜା ହେଇନି, ସେମିତି ରଖାହେଇଛି।
ଆହୁରି ବହୁତ ଅଛି।
ହଁ।
ମ୍ୟାନେଜ ପାଇଁ ଆଉ ଚାଲ।
ତ ଆପଣମାନେ ତ ଦେଖିଲେ, ଏମିତି କିଛି ଜିନିଷ ସବୁ ଆସିଛି ଶ୍ୱଶୁର ଘରୁ। ତ ତାପରେ ହଁ, ମୁଁ ତ ନେବିନି କହିଥିଲି।
ତମେ କିଛି ନବନି କହିଥିଲ। ତ ରୁହ, ତମେ ତମ ହାତଟା ଦେଖାଉନ କାନିକି।
ହଁ, ମେନ୍ ଜିନିଷ ତ ଏଠି।
ହଁ।
ତ ଏଇଟା ଆକ୍ଚୁଆଲି ବେବିଙ୍କ ବାପା ଦେଇଛନ୍ତି। ତ ଆଉ ଗୋଟେ ମାନେ ଇଏ ଦେଇଥିଲେ, ବ୍ରେସଲେଟ୍ ଦେଇଛନ୍ତି ୟାଙ୍କ ମାନେ ଜେଜେମା ରୂପାରେ।
ବ୍ରେସଲେଟ୍ ନେଇ
ତ ସେଇଟା ଆକ୍ଚୁଆଲି ମୁଁ ସେଗୁଡ଼ା ବେଶୀ ପିନ୍ଧେନି ନା, ତ ସେଥିପାଇଁ ରଖିଛି। ମୁଁ ଯୁଆଡ଼େ ଯାଏ ପିନ୍ଧିକି ଯାଏ। ହେଲା, ଆଣୁଛ କି?
ତମେ ପିନ୍ଧି ମାନେ ଖୋଲିଦବ।
ଏଇଟା ଦେଇଛନ୍ତି ୟାଙ୍କ
ରୁହ, ପିନ୍ଧେଇ ଦଉଛି। ମାନେ ଭଲ ଲାଗେ ପିନ୍ଧିଲେ।
ହଁ।
ହୁଁ।
ମୋତେ ଟିକେ ପିନ୍ଧିଲେ ଅଡ୍ ଲାଗେ ବୋଲି ପିନ୍ଧେନି ଆଉ।
କ'ଣ ରେ, ଉଲ୍ଟା ଆଡ଼େ ଲଗେଇଦେଲି ନା କ'ଣ? ରୁହ, ତମେ ଖାଲି ତ ଝିଟିପିଟି ହଉଛ, ଛିଟିପିଟି। ଅଛି ଦେଖ।
ବାସ୍।
ଗୋଲ୍ଡ ଏଇଟା ଆମ ଘରେ ଦେଇଛନ୍ତି। ଏଇଟା।
ଗୋଲ୍ଡ ସିଲଭର, ଚାଲ।
ମତେ କ'ଣ ପାଇଲ ଆଉ କ'ଣ ନବ?
ଆଉ କିଛି ଦରକାର ନାହିଁ, ତମକୁ ଦେଇ ଦେଇଛନ୍ତି, ଏତିକି ବହୁତ ବଡ଼ କଥା। ଓକେ, ତ ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ଖୁସି ଖବର ହେଉଛି କି ଆଜି ଆମ ଘରେ ଅରୁଆ ଚାଉଳକୁ ମାନେ ବତୁରା ହେଇଛି, ନଡ଼ିଆ କୋରା ଚାଲିଛି। ତ କ'ଣ ଗୋଟେ ପିଠା କ୍ଷୀରି ହେବାର ବୋଧେ ପ୍ଲାନିଂ ଚାଲିଛି। ହେଲା, ତ କ'ଣ ହେବ ମୁଁ ଏତେ ଭାଇ ମାନେ ଜାଣେନି, ବଟ୍ ମୁଁ ଦେଖିକି ବାସ୍ କହିଦେଲି। ହେଲା ମା, କ'ଣ ହେବ ଆଜି?
ଆଜି କ୍ଷୀରି କରୁଛି।
କ୍ଷୀରି, ଇଏ ଚାଉଳ କ୍ଷୀରି ତ?
ମା, ପୁରା ପତା ଭାଙ୍ଗିଗଲା।
ମା।
ଇ ମୋ ନଡ଼ିଆ ଉଠେଇଛି ଦେଖ।
ମା, ଶୁଖିଲା ନଡ଼ିଆ ନା ସବୁ?
ହଁ।
କରିବ କେମିତି ଲୋ?
ଏଇଟା ହେଇଯିବ ସେଟା।
ସେଇଟା ଖାଇଦିଅ, ଏଇଟା କରିଦିଅ।
କିରେ?
ଖା ଟିକେ। ଏ ଛି, ଜିଜୁ ଭିତରେ ଦେ।
ନା ନା, ମୁଁ ଖାଇବିନି, ମୁଁ ଖାଏନି।
ଖାଲି ଚାଖିଦନ୍ତୁ। ନଡ଼ିଆ ବୋଲ ପୁରା ପାଣି ପୁରା।
ଗୋଟେ ଗୋଟେ ନଡ଼ିଆ ପାଣି ଭଲ ଲାଗେ।
କେମିତି ଥିଲା ଇଏ ମାନେ ଟେଷ୍ଟଟା?
ଲୁଣିଆ ଲୁଣିଆ ଲାଗିଲା।
ଏ।
ଆମର ଖାଲି ନଡ଼ିଆ ପାଣି, ନଡ଼ିଆ ଭାଙ୍ଗା ହେଇଯିବ। ମୋ ଭାଇ ତାଟେ ନେଇକି ଦେଲେ ସବୁ।
ତମ ଭାଇ ତ ଗୋଟେ ଲେଜେଣ୍ଡ ହିରୋ କହିଲେ ବୋଧେ। ନା, ହିରୋ ନୁହେଁ, ଭିଲିଆନ।
କାହାଣୀର ନାୟକ।
ହଁ, ସେମିତି କିଛି ବର୍ତ୍ତମାନ ଚାଲିଛି ନଡ଼ିଆ କୁରା।
ଆଉ ସବୁବେଳେ ଯେ ହାତ ଉପରେ ଥାଏ ନା।
କ୍ଷୀରି ହବ ଆଜି, କ୍ଷୀରି ହବ ଆଜି।
ଆମର ହାତ ପୁରା ବି ତ ଅଛି।
ସେଇଟା ତ ଭଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ନଡ଼ିଆ କୋରା ସରିକି ବର୍ତ୍ତମାନ କ୍ଷୀରି ରାନ୍ଧା ଆରମ୍ଭ ହେଇଗଲା। ଆଜି ହଠାତ୍ କ୍ଷୀରି କେନେ?
କ୍ଷୀରି ହଠାତ୍
ହୁଁ।
କରିଦେଲି ଭଲ ମନ୍ଦ। ବାବୁ ଆସିଛି ନା, ଏକଶହ ଭଲ ମନ୍ଦ କରିତେ ହବ।
ହଁ, ତମ ପାଇଁ ନୂଆ ବୋହୂ ନା କୁହା ହବ, କିନ୍ତୁ ଖାଇବା ସମସ୍ତେ।
ମୁଁ ଖାଇବିନି।
ଏଁ?
ମୁଁ ହିଁ ଖାଇବିନି।
କେନେ?
ପେଟ ପୁରା
ତାର ବାହାରେ ଯିବ ଛୁଆଟା।
ନା, ଏଗୁଡ଼ା ଖିଆ ହବ। ଏଟା ତେଲ।
ଏଗୁଡ଼ା ଖିଆ ହବ, ଏଗୁଡ଼ା ତେଲୁଆ ନୁହେଁ।
ଚାଉଳ କ୍ଷୀରି ପୁରା ଏଗୁଡ଼ା।
ସିଏ ମାନେ ଭାବୁଛି ଚାରିଟା କାଳେ କିଏ ଖାଇଦବ, ଅଧିକ ମାତ୍ରାରେ ସିଏ ଖାଇଛି। ମାନେ ସତ କଥା ବିଶ୍ୱାସ କରିବନି, 4-5 ଥର ଚାଟ ନେଇ ଖାଇଛି।
ହଁ।
ସିଏ ଯେ ଫାଷ୍ଟ ରୋଷେଇ ଦିନ।
ହଁ ନା।
ସେଦିନ ମା ଦେଖିଲେ ପୁରା ସକ୍ ହେଇଯିବ।
ହଁ।
ତମେ ଶୋଇଥିଲ ବୋଧେ ନା, ହାତ ବନେଇଥିଲା ସେଥିଲାଗି।
ଆଜି କ୍ଷୀରିଟା ଭଲ ହବ।
ହଁ।
ଆଜି କ୍ଷୀର ପଡ଼ିଛି ବେଶିକା।
ୱାଓ।
ପୁରା କେଜି 500 ଇଏରେ ପଡ଼ିଛି, 500।
ସେଇଥିପାଇଁ ପୁରା ଦେଖ, ପୁରା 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 ମସ୍ତ ଦେଖାଯାଉଛି।